ଚାଲନ୍ତୁ ଆଜି ଦେଖିବା କଟାଯାଇଥିବା ନଡ଼ାରେ ପାଳ ଛତୁର ବେଡ଼୍ କିପରି ବସାଇବା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ନଡ଼ା କାଟି ସାରିଲା ପରେ ତା'ର ମୂଳ ଅଂଶ ଆଉ ଅଗ ଅଂଶଟାକୁ ଆମେ ଏ ଯେଉଁ ଆଳୁ ବସ୍ତାରେ ଭର୍ତ୍ତି କରୁଛୁ। ଏ ଆଳୁ ବସ୍ତାରେ ଭର୍ତ୍ତି କଲା ପରେ ଏଇ ବସ୍ତା ଗୁଡ଼ିକୁ ଆମେ ପାଣିରେ ବତୁରାଇବା। ଆପଣ ଏଠି ଦେଖିପାରୁଥିବେ, ଏଠି ଆଳୁ ବସ୍ତା ଗୁଡ଼ିକ ଗଦା ହେଇଛି ନଡ଼ା କାଟି ସାରିଲା ପରେ। ଏଇଠି ଦେଖନ୍ତୁ, ଆପଣ ଯେମିତି ବାଭିଷ୍ଟିନ୍ର ବ୍ୟବହାର କରୁଛନ୍ତି ଗୋଟେ ଫଞ୍ଜିସାଇଡ଼୍ ଭାବରେ। ଫଞ୍ଜିସାଇଡ଼୍ କ'ଣ ଯେ ଏଇ ଔଷଧଟା ସବୁ ପ୍ରକାର ଫଙ୍ଗସ୍ ଯେଉଁଟା ନଡ଼ାରେ ଥାଏ, ବିଷାକ୍ତ ଫଙ୍ଗସ୍ ହେଉ କିମ୍ବା ଅଲଗା ପ୍ରକାରର ଫଙ୍ଗସ୍ ହେଉ, ଯାହା ଆମର ପାଳ ଛତୁର ଫଙ୍ଗସ୍କୁ ବଢ଼ିବାକୁ ଦିଏ ନାହିଁ, ସେଇ ଫଙ୍ଗସ୍କୁ ମାରିବା ପାଇଁ, ଇନଫେକ୍ସନ୍ରୁ ବଞ୍ଚାଇବା ପାଇଁ ଆମେ ଗୋଟେ ପ୍ରକାରର ଫଞ୍ଜିସାଇଡ଼୍ ବ୍ୟବହାର କରିଥାଉ। ବାଭିଷ୍ଟିନ୍ ବି ଗୋଟେ ପ୍ରକାର ଫଞ୍ଜିସାଇଡ଼୍। ଏଠି ଆମେ ବାଭିଷ୍ଟିନ୍ ବ୍ୟବହାର ନ କରିକି ସାଫ୍ ବ୍ୟବହାର କରିଛୁ। ଆପଣ ଯେକୌଣସି ଫଞ୍ଜିସାଇଡ଼୍ ବ୍ୟବହାର କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ବାଭିଷ୍ଟିନ୍ରେ କାର୍ବନ ଡିଜାଇନ୍ ଥାଏ, କିନ୍ତୁ ଏ ସାଫ୍ରେ କାର୍ବନ ଡିଜାଇନ୍ ସହିତ ମ୍ୟାଙ୍କୋଜେବ୍ ଥାଏ। ଆଉ ସାଫ୍ ଫଞ୍ଜିସାଇଡ଼୍ଟା ଟିକେ ଶସ୍ତା ବାଭିଷ୍ଟିନ୍ଠୁ, କାମ ଏକା ପ୍ରକାର ହିଁ କାମ କରିଥାଏ, କିନ୍ତୁ ଏଇଟା ଟିକେ ଶସ୍ତା, ତେଣୁ ଆମେ ଏହାକୁ ବ୍ୟବହାର କରୁଛୁ। ଦେଖନ୍ତୁ, ଏଇଟା ଆମ ଟ୍ୟାଙ୍କି। ଏଇ ଟ୍ୟାଙ୍କିରେ ଆଗେ ଆମେ କିଛି ପାଣି ଆଡ଼୍ କରିନେଇଛୁ, କାହିଁକିନା ପାଣିଟା ଆଡ଼୍ କଲା ପରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ସେଥିରେ ଆମେ ଔଷଧ ଆଉ ଚୂନ ଗୋଳାଇବାକୁ ସୁବିଧା ହେବ ବୋଲି। ଏଠି ଦେଖନ୍ତୁ, ଆମେ ସାଫ୍ 50 ଗ୍ରାମ ଆନୁମାନିକ ହିସାବରେ ନିଆଯାଇଛି। ଗୋଟେ ବାଲ୍ଟିରେ ତାକୁ ନେଇକି ଆମେ ମିଶାଇ ଦେଇଛୁ। ଆଉ ଚୂନ ମଧ୍ୟ 2 କେଜି ଚୂନ ବ୍ୟବହାର କରିଛୁ। ଚୂନଟା ଖାରିଆ ଅଂଶ ବଢ଼ାଇବା ପାଇଁ ଆଉ ସାଫ୍ ୟାକୁ ନଡ଼ାଟାକୁ ବିଶୋଧନ କରିବା ପାଇଁ, ଅଲଗା ଫଙ୍ଗସକୁ ମାରିବା ପାଇଁ ସାଫ୍ ବ୍ୟବହାର କରାଯାଇଛି। ଆମେ ବ୍ଲିଚିଂ ବ୍ୟବହାର କରୁନାହୁଁ, ଆମେ ଓନ୍ଲି ଗୋଟେ ଫଞ୍ଜିସାଇଡ଼୍ ଆଉ ଚୂନର ବ୍ୟବହାର କରୁଛୁ। ଏବେ ଆମେ ଗୋଳେଇ ଦେବା ତାକୁ ଭଲରେ। ଗୋଟେ ବାଡ଼ି ନେଇକି ବାଲ୍ଟିରେ ଚୂନ ଆଉ ଫଞ୍ଜିସାଇଡ଼୍ ଦୁଇଟାକୁ ଭଲରେ ମିଶାଇକି ଗୋଳେଇ ନେବା। ଗୋଳେଇ ନେବା ପରେ ଟ୍ୟାଙ୍କି ସାରା ଆମେ ତାକୁ ମିଶାଇବା। ଯେତିକି ପାଣି ନେଇଛେ, ଅଳ୍ପ ପାଣି ଯେଉଁ ନେଇଛେ, ସେଥିରେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ବେଡ଼୍ ଗୁଡ଼ିକୁ, ଯେଉଁ ବସ୍ତାରେ ଥିବା କଟା ନଡ଼ା ଗୁଡ଼ିକୁ ବୁଡ଼େଇବୁ। ଏଠି ଦେଖନ୍ତୁ, ଏଇ ଟ୍ୟାଙ୍କିରେ ବାଉଁଶ ଯେଉଁ ବନ୍ଧା ହେଇଛି ତଳେ, ଏଇ ବାଉଁଶ ଦେବାର କାରଣ ହେଉଛି ଯେଉଁ ଆମେ ନଡ଼ା ବତୁରାଇବା ବେଳେ ନଡ଼ାଟା ଯେମିତି ପାଣିରେ ଭାସି ନ ଉଠେ, ତେଣୁ ଏଇଥିରେ ଏଇ ବାଉଁଶରେ ଆଉ ଉପର ବାଉଁଶରେ ଦଉଡ଼ି ବାନ୍ଧିକି ୟାକୁ ବୁଡ଼େଇକି ରଖାଯାଇଥାଏ। ନଡ଼ା ଗୁଡ଼ିକୁ ଯେତେ ଅଛି ତାକୁ ବୁଡ଼େଇକି ରଖାଯାଏ। ଦେଖନ୍ତୁ, ଟ୍ୟାଙ୍କିଟାରେ କେମିତି ବାଉଁଶ ବନ୍ଧା ହେଇଛି ତଳେ, ଆଉ ବାଉଁଶ ଗୁଡ଼ିକୁ ତଳେ ସିମେଣ୍ଟରେ ଲୁହା ଲଗେଇକି ସେଥିରେ ବନ୍ଧା ହେଇଛି, ଯେମିତି ଏଇ ବାଉଁଶଟା ଉପରକୁ ଉଠି ନ ଯିବ। ଏବେ ଚୂନ ମିଶା ପାଣି ଆଉ ଔଷଧଟା, ଫଞ୍ଜିସାଇଡ଼୍ ଯେଉଁଟା ଅଛି ସାଫ୍, ତାକୁ ଆମେ ମିଶାଇକି ପାଣିରେ ଭଲ ଭାବେ ଗୋଳେଇବା। ୟାକୁ ଭଲ ଭାବରେ ଗୋଳେଇବେ, ଯେମିତି ସବୁ ଜାଗାରେ ସବୁ ପାଣିଟା ଭଲରେ, ଚୂନଟା ସବୁ ପାଣିରେ ଭଲରେ ମିଶିବ। ଦେଖନ୍ତୁ, ଭଲରେ ମିଶା ଯାଉଛି। ଏଠି ପୁରା ଚାଲିକି ୟା ଭିତରେ ପାଣିଟି ଆଉ ଔଷଧଟିକୁ ଭଲରେ ମିଶାଯାଉଛି। ଏପରି କଲେ ଭଲରେ ବିଶୋଧନ ହେବ। ଆପଣ ଯଦି ନ ଏମିତି ମିଶେଇକି ଗୋଟିଏ ଜାଗାରେ ଚୂନ ପକାଇଦେବେ, ସେ ଚୂନଟା ଗୋଟିଏ ଜାଗାରେ ରହିଯିବ ଆଉ ଖାରିଆ ଅଂଶଟା ଠିକ୍ରେ ବଢ଼ିବନି ଆଉ ବିଶୋଧନ ହେବ ନାହିଁ। ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ଅଛି ଯେ ଚୂନ କେତେ ମିଶାଇବା, କେତେ ପାଣିରେ କେତେ ଚୂନ ମିଶାଇବା। ଆଜି ମୁଁ ଏଇ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ହିଁ ଦେବି। ଆପଣ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ତାହେଲେ ଆପଣଙ୍କର ଯେଉଁ ଅସୁବିଧାଟା ରହୁଛି, କେତେ ଚୂନ କେତେ ପାଣିରେ ମିଶା ହେବ ଆପଣ ଜାଣିପାରୁନାହାନ୍ତି, ସେଇ ଅସୁବିଧାଟା ଆଜି ଦୂର ମୁଁ କରିଦେବି। ଏଥିରେ ଦେଖନ୍ତୁ, ବସ୍ତା ଗୁଡ଼ିକୁ ସବୁ ସାଇଜ୍ କରି ରଖାହେଇଯାଇଛି। ରଖିକି ଧୀରେ ଧୀରେ ତାକୁ ଚକୁଡ଼ି ଦିଆଯାଉଛି ଠିକ୍ରେ ସେଟିଂ ହେବା ପାଇଁ। ଦଉଡ଼ି ଗୁଡ଼ିକୁ ବି ବାଉଁଶରୁ ବାନ୍ଧିକି ବାହାରକୁ ରଖାହେଇଛି, ଉପର ବାଉଁଶ ବାନ୍ଧିବା ପାଇଁ। ଏମିତି କଲେ ଆଉ ଏଗୁଡ଼ା ଉପରେ ଭାସିବ ନାହିଁ, ବସ୍ତା ଗୁଡ଼ା ଭାସିବ ନାହିଁ। ଏଇ ବସ୍ତା ଗୁଡ଼ିକୁ ଆପଣ ବାର ବାର ବ୍ୟବହାର କରିପାରିବେ। ବାଉଁଶ ଗୁଡ଼ିକ ଦେଖନ୍ତୁ, ଏଠି ବାଉଁଶ ଗୁଡ଼ିକ ସବୁ ବାନ୍ଧି ଦିଆଯାଇଛି। ୟା ପରେ ବାଉଁଶ ବାନ୍ଧିବା ପରେ ଏବେ ଆମେ ଏଥିରେ ଟ୍ୟାଙ୍କିଟାକୁ ପାଣି ଆଡ଼୍ କରିବା। କିନ୍ତୁ ଟ୍ୟାଙ୍କିରେ ପାଣି ଆଡ଼୍ କରାଯାଇଛି, ବାଉଁଶ ଗୁଡ଼ିକୁ ସବୁ ବନ୍ଧା ହେଇଛି, ବସ୍ତା ଗୁଡ଼ିକ ସବୁ ପାଣିରେ ବୁଡ଼ିକି ଅଛି। ୟାକୁ ପୁରା ଯେହେତୁ ନଡ଼ାଟା ମୂଳ ଆଉ ଅଗଭାଗର ନଡ଼ା କଟା ଗୁଡ଼ିକୁ ଏଗୁଡ଼ା ବହୁତ ଟାଣ ହେଇଥାଏ, ତେଣୁ ଆମେ ୟାକୁ 12 ଘଣ୍ଟା ବତୁରେଇବା, ପୁରା ପାଣିରେ 12 ଘଣ୍ଟା ବତୁରେଇବା। ଆଉ ବତୁରେଇ ସାରିବା ପରେ ୟାକୁ ଯେତେବେଳେ କାଢ଼ିବା, 12 ଘଣ୍ଟା ୟାକୁ ବାଉଁଶ ଉପରେ ରଖିକି କାଢ଼ିବା, ପାଣି ପୁରା ନିଗିଡ଼ିଯିବ। ଏମିତି ବସ୍ତା ଗୁଡ଼ିକୁ ଟେକିକି ବାଉଁଶ ଉପରେ ରଖିଦେବା, ଯେମିତି ପାଣି ପୁରା ନିଗିଡ଼ିଯାଏ। ଏପରି କଲେ ପୁରା ପାଣିରୁ ପୁରା ପାଣିଟା ନିଗିଡ଼ିଯିବ ଆଉ 70% ଯେଉଁ ୱାଟର ରହିବା କଥା ନଡ଼ାରେ ସେଇଟା ମେଣ୍ଟେନ୍ ହେବ। ତେଣୁ ଆପଣ 12 ଘଣ୍ଟା ପାଣିରେ ବତୁରେଇବେ ଆଉ 12 ଘଣ୍ଟା ପାଣିରୁ ବତୁରି ସାରିଲା ପରେ କାଢ଼ିକି ଶୁଖେଇବେ। ଏଠି ଦେଖନ୍ତୁ, ଆମେ ପାଣିଟିକୁ ଟ୍ୟାଙ୍କିରୁ ନେଲେ, ନେଇକି ୟାର pH ମାପିବା। pH କ'ଣ? pH ହେଉଛି ଆମ ପାଣିର ଅମ୍ଳୀୟ ଓ ଖାରୀୟ ଅଂଶକୁ ମାପିବା ପାଇଁ ବ୍ୟବହାର କରାଯାଏ pH। ଏବେ pH ଯଦି 7 ଉପରେ ରହିବ ତାହେଲେ ସେଇ ପାଣିଟି ଖାରୀୟ, ଆଉ pH ଯଦି 7 ତଳେ ରହିବ ତାହେଲେ ସେ ପାଣିଟି ଅମ୍ଳୀୟ, ଆଉ pH ଯଦି 7 ରହିବ ସେ ପାଣିଟା ନ୍ୟୁଟ୍ରାଲ୍। ତ ଆମେ ସବୁବେଳେ ଚେଷ୍ଟା କରିବା ପାଳ ଛତୁକୁ 8 pHରେ, ପାଣିର pHଟାକୁ 8ରୁ 9କୁ ରଖିବା ପାଇଁ। କାହିଁ ପାଳ ଛତୁଟା 8 ଓ 9 ପାଣି 9 pHର ମାନେ ଖାରୀୟ ଅଂଶରେ ଭଲ ଗ୍ରୋଥ୍ ହୁଏ ତା'ର। ତେଣୁ ସବୁବେଳେ ଆପଣ pH 8ରୁ 9 ହିଁ ରଖିବେ। କେମିତି 8ରୁ 9 ରଖିବେ ମୁଁ ଭିଡ଼ିଓରେ ଆଗକୁ ଜଣେଇବି, ଆଉ ସେଇ ଅନୁସାରେ ଆପଣ ଆଗେ ଧୀରେ ଧୀରେ ଚୂନ ମିଶାଇବେ। ଚୂନ ମିଶାଇକି ପାଣିଟିକୁ pH check କରିବେ। ଯେତେବେଳେ ଦେଖିବେ pH 8ରୁ 9 ହେଇଯାଇଛି, ଆଉ ତାପରେ ଚୂନ ମିଶାଇବେ ନାହିଁ। ତେଣୁ ଆପଣ ଯଦି ଜାଣିପାରୁନାହାନ୍ତି କେତେ ପାଣିରେ କେତେ ଚୂନ ମିଶାଇବେ, ସବୁବେଳେ ପାଣିରେ ଯେତିକି ପାଣି ଆପଣ ଆବଶ୍ୟକ ସେତିକି ପାଣି ନେଇଯିବେ, ତାପରେ ସେଥିରେ ଚୂନ ମିଶାଇବେ, ଧୀରେ ଧୀରେ ଅଳ୍ପ ଅଳ୍ପ କରି ଚୂନ ମିଶାଇବେ ଆଉ ତା'ର pH ପୁରା ଭଲସେ ଘାଣ୍ଟିଲା ପରେ ପାଣିଟିକୁ ତା'ର pH ମାପିବେ। ଏଇ ଭିଡ଼ିଓରେ ଦେଖନ୍ତୁ, ମୁଁ ପୁରା pH ମାପିକି ଦେଖେଇବି କେମିତି। ଏଇଟା ହେଉଛି pH paper କୁହାଯାଏ। ଏଇ pH ପେପରର କଲର୍ ଚେଞ୍ଜରୁ ହିଁ ଆମେ ଜାଣିପାରିବା ପାଣିର pH କେତେ। ଗୋଟେ pH scale ଅଛି, ଯେଉଁ ପେପରର କଲର୍ ଥାଏ, ବିଭିନ୍ନ କଲର୍ର ବିଭିନ୍ନ pH ଥାଏ। ଆପଣ ଯଦି ଏଇ ପାଣିରେ pH ପେପରଟିକୁ ବୁଡ଼େଇବେ ତାହେଲେ pH ପେପରର କଲର୍ ବଦଳିଯିବ, ଆଉ ସେଇ କଲର୍ ଅନୁସାରେ ଆପଣ ତା'ର pH ଜାଣିବେ। ଆଉ ମନେ ରଖିଥିବେ ସବୁବେଳେ pH 8ରୁ 9 ହିଁ ରଖିବେ। ପାଳ ଛତୁ 8 ଆଉ 9 pHରେ ହିଁ ଭଲ ଗ୍ରୋଥ୍ ବା ଭଲ ଅମଳ ଦିଏ। ଦେଖନ୍ତୁ, ମୁଁ ପେପରଟିକୁ ମଗ୍ ପାଣିରେ ବୁଡ଼େଇଲି। କଲର୍ ଆଗରୁ ୟେଲୋ କଲର୍ ଥିଲା, ଏବେ ଧୀରେ ଧୀରେ ଦେଖିବେ ତା'ର କଲର୍ ଚେଞ୍ଜ ହେଇଯିବ। ଟିକେ ସମୟ ଅପେକ୍ଷା କରନ୍ତୁ। ମୁଁ 2ଟା ପିସ୍ ନେଇଯାଉଛି ଡବଲ୍ ସିଓରିଟି ପାଇଁ। 2ଟି ଖଣ୍ଡ ପେପର ମୁଁ ପାଣିରେ ବୁଡ଼େଇକି ରଖି ଉଠେଇଲି।
ଏବେ ନେଇକି ଯିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି pH scale. ଏଥିରେ ଅଲଗା ଅଲଗା କଲର୍ ଅଛି। ଏଇଟା ହେଉଛି pH 8, pH 9, pH 10, pH 12, pH 14। ଏପଟେ ଏମିତି pH 1ରୁ ଷ୍ଟାର୍ଟ କରିକି 7 ପର୍ଯ୍ୟନ୍ତ ଅଛି। ଆଉ ଏଇଟା ହେଉଛି pH paper. ଆଉ ଏଇଟା ହେଉଛି, ଏଇ ଦୁଇଟି ପେପର୍ ହେଉଛି ଆମେ ଯେଉଁଟା ବୁଡ଼େଇକି ଉଠେଇଛେ, ଯେଉଁ ପାଣି ଟ୍ୟାଙ୍କିରୁ ପାଣିରୁ ବୁଡ଼େଇଥିବା ପେପର୍ ଦୁଇଟି। ଏଠି ଦେଖନ୍ତୁ pHର କଲର୍ ଏଠି 1, 3, 5, 7, 8, 9, 10, 12, 14। ଆମେ ଦେଖିବା ଏବେ ଆମ pH ପେପରର କଲର୍ କ'ଣ ଚେଞ୍ଜ ହେଇଛି। ଏଇଟା ଆଗରୁ ଥିଲା pH paper, ଏବେ ତା କଲର୍ଟି କ'ଣ ଚେଞ୍ଜ ହେଇଛି। ଆମର ମେନ୍ pH ଦରକାର 8ରୁ 9 ରଖିବା ପାଇଁ। ଆମେ ଏବେ ଦେଖିବା pH 8ରୁ 9 ହେଇଛି ନା ନାହିଁ। ଏଠି ଦେଖନ୍ତୁ, ଆମର ପାଣିର pH 8ରୁ 9 ଭିତରେ ହିଁ ଅଛି। ତ ଆମେ ଜାଣିବା ଯେ ଆମେ ଠିକ୍ ମାତ୍ରାର ଚୂନ ଏଥିରେ ବ୍ୟବହାର କରିଛୁ। ଚୂନ କମ୍ ହେଇନି କି ଚୂନ ବେଶୀ ହେଇନି। ଏଇ pHର ଚୂନ, ଏତିକି ଆମାଉଣ୍ଟର ଚୂନ ଦେଲେ ହିଁ ଏଇ pH ରହିବ। ଏଇଟା ଆମେ ଆଗରୁ ଟେଷ୍ଟ କରିଛୁ। ତ ପ୍ରଥମ ଥର ଯଦି ଆପଣ କରୁଛନ୍ତି, ତ ଧୀରେ ଧୀରେ ପକାଇକି ଟେଷ୍ଟ କରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ହିଁ ଏଇ ଭିଡ଼ିଓଟି କରିଛି। ତ ସମସ୍ତେ ଏମିତି pH paper ଆମାଜନରୁ କିଣିନେବେ, ବହୁତ କମ୍ ପଇସା ଆଉ ବହୁତ ଗୁଡ଼ା ପେପର୍ ଥାଏ ଏଥିରେ। ଆପଣଙ୍କୁ ବାର ବାର ବ୍ୟବହାର କରିପାରିବେ। ଥରେ ଆପଣ ଯେତିକି ନଡ଼ା ଡେଲି ବତୁରାଉଛନ୍ତି, ସେଇ ଅନୁସାରେ ସେତିକି ପାଣିର ମାପରେ ଥରେ pH check କରିକି ଚୂନ ଦେଇଦେଲା ପରେ ଆପଣ ବାର ବାର ଚେକ୍ କରିବା ଦରକାର ନାହିଁ। ସେମ୍ ଆମାଉଣ୍ଟର ଚୂନ ସେତିକି ପାଣି ପାଇଁ ଆଡ଼୍ କରିବେ। ଏପଟେ ଦେଖନ୍ତୁ, କୌଣସି କଲର୍ ମିଶୁନି, ସବୁ କଲର୍ ଅଲଗା ଅଛି। ଏଇଟା ଠିକ୍ 8ରୁ 9 pHରେ ହିଁ ଅଛି। ଏବେ ଦେଖିବା ଆମେ ବେଡ଼୍ କେମିତି ବସେଇବା ମେସିନ୍ କଟା ନଡ଼ାରେ। ଦେଖନ୍ତୁ, ଆମେ ମଞ୍ଜି ବୋତଲରୁ ମଞ୍ଜି ଗୁଡ଼ିକୁ କାଢ଼ୁଛୁ। ଆମେ ବୋତଲ ଭାଙ୍ଗୁନୁ, ଆମେ ମଞ୍ଜି ଗୁଡ଼ିକୁ ଏମିତି କରିକି ହିଁ କାଢ଼ୁ। ଆଉ କାଢ଼ି ସାରିଲା ପରେ ବୋତଲ ଗୁଡ଼ିକୁ ଆଉ ଥରେ ରିୟୁଜ୍ କରାଯାଏ ମଞ୍ଜି ବନେଇବା ପାଇଁ। ଆମେ ନିଜେ ହିଁ ମଞ୍ଜି ବନାଉଥାଉ ଆଉ ଆମ ମଞ୍ଜି ସବୁ କଲଚର୍ ମଞ୍ଜି, ଆମେ ଟ୍ରାନ୍ସଫର୍ ମଞ୍ଜି ବ୍ୟବହାର କରୁନୁ। ଏଇଟା ଦେଖନ୍ତୁ, ଏଇଟା ଚାଉଳ ଗୁଣ୍ଡ। ଆମେ ଏଥିରେ କୌଣସି ବେସନ ବ୍ୟବହାର କରୁନୁ, ଏ ଚାଉଳ ଗୁଣ୍ଡ ହିଁ ବ୍ୟବହାର କରୁଛୁ। ମଞ୍ଜି ଗୁଡ଼ିକୁ ନେଇ ସାରିଲା ପରେ ସେଥିରେ ଅଳ୍ପ କିଛି ଆମାଉଣ୍ଟର ଚାଉଳ ଗୁଣ୍ଡ ମିଶାଇକି ବେଡ଼୍ ବସାଉଛୁ। ଏଠି ଖାଲି ଏ ମଞ୍ଜିର ପାଇଁ ହିଁ ଖର୍ଚ୍ଚା। ନଡ଼ା ଗୁଡ଼ିକୁ ତ ଆପଣ ଏକ୍ସଟ୍ରା କଟା ନଡ଼ା, ତା ପାଇଁ କୌଣସି ଖର୍ଚ୍ଚ ନଥାଏ। ଆଉ ମଞ୍ଜି ପାଇଁ ହିଁ ଖର୍ଚ୍ଚ। ଆଉ ଏଥିରେ ଚାଉଳ ଗୁଣ୍ଡ ମିଶିଥାଏ। ଏଥିରେ ଯେତିକି ବି ଅମଳ ହେବ, ସେଇଟା ଆପଣଙ୍କ ପାଇଁ ବେନିଫିଟ୍। ଭଲ ଅମଳ ଆସେ ଏମିତି ଚାଉଳ ଗୁଣ୍ଡ ମିଶାଇଲେ। ଏଇଟା ଗୋଟେ ରିସର୍ଚ୍ଚ ପେପରରୁ ପଢ଼ା ହେଇସାରିଲା ପରେ ହିଁ ଚାଉଳ ଗୁଣ୍ଡଟାକୁ ଦିଆହେଇଛି, ମନ ଇଚ୍ଛା ଏମିତି ଦେଇନୁ ଆମେ। ଆମେ ଆମ ଫାର୍ମରେ ଡିଫରେଣ୍ଟ ଟାଇପ୍ର ରିସର୍ଚ୍ଚ କରିବାକୁ ଭଲ ପାଉ, ପାଳ ଛତୁ ଉପରେ ବିଭିନ୍ନ ପ୍ରକାର। ଦେଖନ୍ତୁ, ଏଇଠି ପାଳ ଛତୁର ବେଡ଼୍ ବସା ହେଉଛି ମେସିନ୍ କଟା ନଡ଼ାରେ। ଗୋଟେ ଟ୍ରେ ବ୍ୟବହାର କରୁଛୁ। ନଡ଼ା ଗୁଡ଼ିକୁ ଯେଉଁଟା ଆମେ 12 ଘଣ୍ଟା ପାଇଁ ଶୁଖେଇଥିଲୁ ସେଇ ବସ୍ତାରେ, ତାକୁ କାଢ଼ିକି ଆଣିକି ବେଡ଼୍ଟି ବସେଇଛୁ। ସିମ୍ପଲ୍, ଏଥିରେ କିଛି ନାହିଁ। ନଡ଼ା ଗୁଡ଼ିକୁ ରଖିଦେବେ ଆଉ ମଞ୍ଜି ଯେମିତି ଆମେ ଅଲଗା ବେଡ଼୍ରେ ମଞ୍ଜି ବସାଉଛେ, ସେମିତି ହିଁ ମଞ୍ଜି ପକାଇବେ। ଏଥିରେ କୌଣସି ବେସନ ଫେସନ କିଛି ବ୍ୟବହାର କରିବା ଆବଶ୍ୟକତା ନାହିଁ, ଯେହେତୁ ଆମେ ଖାଲି ସେଥିରେ ଚାଉଳ ଗୁଣ୍ଡ ମିଶାଇ ଦେଇଛେ। ଯେମିତି ବେଡ଼୍ ପଡ଼ୁଛି ସେମିତି ହିଁ ବେଡ଼୍ ପକାଇବେ ଆଉ 3 ଲେୟର୍ ବିଶିଷ୍ଟ କରିବେ, ବେଶୀ ଚାପିବେନି ନଡ଼ାଟିକୁ। ଆଉ ଏଥିରେ ଯଦି ଆପଣଙ୍କ ନଡ଼ାରେ ଯଦି ବେଶୀ ପାଣି ରହିଗଲା, ତାହେଲେ ଛତୁ ବାହାରିବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ 12 ଘଣ୍ଟା ଶୁଖିବାକୁ କୁହାଯାଏ। ନଡ଼ାର ପାଣିଟା ଏଠି ଯଦି ବେଶୀ ରହିଲା, ମଞ୍ଜି ସବୁ ସଢ଼ିଯିବ ଆଉ କିଛି ଛତୁ ବାହାରିବନି ଆଉ ଇନଫେକ୍ସନ୍ ହେଇଯିବ। ତେଣୁ ଏଥିରେ 12 ଘଣ୍ଟା ବତୁରାଇବେ ଆଉ 12 ଘଣ୍ଟା ଶୁଖାଇବେ, ଏତିକି ନିହାତି ମନେ ରଖିବେ। ଆଉ କୌଣସି ବେସନ ବ୍ୟବହାର କରିବା ଦରକାର ନାହିଁ। ଅଳ୍ପ ଖର୍ଚ୍ଚରେ ଭଲ ଅମଳ ପାଇବେ। ଯେତିକି ବି ଅମଳ ପାଇବେ ଏଥିରେ ଆପଣଙ୍କ ପାଇଁ ସେଇଟା ପ୍ଲସ୍, କାହିଁକିନା ଆପଣ ଏଇ ନଡ଼ାକୁ କୌଣସି ଏକ୍ସଟ୍ରା ପଇସା ଦେଇ କିଣୁନାହାନ୍ତି, ଖାଲି ମଞ୍ଜିଟିକୁ କିଣିଛନ୍ତି। ଆଉ ଯେତିକି ଛତୁ ବାହାରିବ ତାର ଭିଡ଼ିଓ ମଧ୍ୟ ମୁଁ କରିବି ଆଗକୁ। ଆଜି ଆମେ ଏଇ ବେଡ଼୍ଟା ବସାଉଛୁ, ତ ନିହାତି 12ରୁ 15 ଦିନ ଲାଗିଯିବ। ତ ସେକେଣ୍ଡ ପାର୍ଟରେ ମୁଁ ଦେଖେଇବି କେତିକି ଅମଳ ମିଳିଲା। ଆଉ ଯଦି ସେକେଣ୍ଡ ପାର୍ଟଟିକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରିବେ ସେକେଣ୍ଡ ପାର୍ଟ ଭିଡ଼ିଓ ପାଇଁ, ମୁଁ ନିହାତି ଅପଲୋଡ଼ କରିବି। ଏମିତି ତିନିଟି ଲେୟର୍ କରିବେ। ଆମେ ଏ ବେଡ଼୍ ଗୁଡ଼ିକୁ ତଳେ ବସେଇଛୁ। ତଳେ ଗୋଟେ ଜରି ପକେଇକି, ଜରି କଳା କଲର୍ ଜରି ଆପଣ ଦେଖିପାରୁଥିବେ, ଜରି ପକେଇକି ତା ଉପରେ ବେଡ଼୍ ଗୁଡ଼ିକୁ ବସେଇଛୁ। ଏଇଟା ଆମର ଲାଷ୍ଟ ଲେୟର୍। ଆଜି ପ୍ରାୟତଃ ଆମେ 40ରୁ 50ଟି ବେଡ଼୍ ଏଇଟା ବସେଇଛୁ। ଏଇଟା ଗୋଟିଏ ବେଡ଼୍ର ଭିଡ଼ିଓ। ଅମଳ ବେଳେ ମୁଁ ଦେଖେଇବି ସବୁ ଭିଡ଼ିଓରେ ସବୁ ବେଡ଼୍ରୁ କେତେ କେତେ ଅମଳ ବାହାରିଲା। ୟାକୁ ତାପରେ ଗୋଡ଼ରେ ଚାପିକି ଟ୍ରେଟିକୁ କାଢ଼ିବେ। ତାପରେ ଜରି ଦେଇକି ବେଡ଼୍ ଗୁଡ଼ିକୁ ଢାଙ୍କି ଦେବେ। ଆଉ ଯେମିତି ଯାହା କରୁଥିଲେ ଅଲଗା ବେଡ଼୍ ପାଇଁ ସେମିତି ହିଁ କରିବେ। ଆପଣଙ୍କର ଆଉ ଅଧିକ କିଛି ଯଦି ପ୍ରଶ୍ନ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ଆଉ ମୁଁ ଚେଷ୍ଟା କରିବି ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ଯେକୌଣସି ପ୍ରୋବ୍ଲେମ୍ ଥିଲେ ଆପଣ କମେଣ୍ଟ କରନ୍ତୁ। ଆଉ କିଛି ଅଧିକ ଜାଣିବାକୁ ଚାହୁଁଥିଲେ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ହେଲ୍ପ କରିପାରିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଅଧିକରୁ ଅଧିକ ପାଳ ଛତୁ ସମ୍ବନ୍ଧରେ ଭିଡ଼ିଓ ବନେଇ ଚାଲିବି ଆଉ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।